ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇ ଆସିଛି, ଯାହାର ନାଁ ହେଲା ଛେନା କ୍ଷୀରି। ଏବେ ଚାଲନ୍ତୁ ଦେଖିବା, ଗୋଟେ ୟୁନିକ୍ ଷ୍ଟାଇଲରେ କରିଛି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଲାଗିଛି। ଏବେ ଦେଖନ୍ତୁ, ଛେନା ଗୋଟେ କପ୍ ନେଇଛି, ମିଲ୍କ ପାଉଡ଼ର ଗୋଟେ କପ୍, କ୍ଷୀର ଗୋଟେ କପ୍, ସୁଗାର ଫ୍ରି ଆଲମଣ୍ଡକୁ କାଟିକି ନେଇଛି, ଗୁଜୁରାତି ନେଇଛି ଆଉ ମଇଦା ନେଇଛି 2 ଚାମଚ, ଆଉ ଗୋଟେ ପିଞ୍ଚ ବେକିଂ ସୋଡ଼ା ନେଇଛି ବା ବେକିଂ ପାଉଡ଼ର ଆପଣ ଦେଇପାରିବେ। ମୁଁ ସୁଗାର ଫ୍ରି ନେଇଛି, ଆପଣମାନେ ଚିନି ଆଡ଼୍ କରିପାରିବେ, ବଟ୍ ମୁଁ ସୁଗାର ଫ୍ରି ଆଡ଼୍ କରିଛି। ଏବେ ପ୍ୟାନ୍ରେ କ୍ଷୀର ଦେଇଦେବା। ଇଏ ହେଉଛି ହାଫ୍ ଲିଟର କ୍ଷୀର। ତା ଦେହରେ ମୁଁ ମିଲ୍କ ପାଉଡ଼ର ଆଡ଼୍ କରିବି। ତାକୁ ଭଲସେ ମିଶାଇ ଦେବେ, ତାକୁ ଫୁଟିବାକୁ ଛାଡ଼ିଦେବେ, ସେ ଫୁଟୁଥାଉ। ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ରେ ଛେନାକୁ ନେଇଯିବା। ଛେନା 200 ଗ୍ରାମ ଛେନାରେ ପ୍ରାୟ 2 ଚାମଚ ମଇଦା ନେଇଛି। ତ ଯେତେ ଅଳ୍ପ ମଇଦା ପକାଇକି ଚକଡ଼ିବେ ସେତେ ଭଲ ହେବ। ତ ଦେଇଦେଲି ଗୋଟେ ପିଞ୍ଚ ବେକିଂ ସୋଡ଼ା ବା ବେକିଂ ପାଉଡ଼ର ଦେଇଦେଇଛି। ତାକୁ 15 ମିନିଟ୍ ପଡ଼ିବ ପର୍ଯ୍ୟନ୍ତ ତାକୁ ଚକଡ଼ିକି ଗୋଟେ ବହୁତ ସଫ୍ଟ do ଗୋଟେ ତିଆରି କରିଦେବା। ତାକୁ ଛୋଟ ଛୋଟ ବଲ୍ କରିଦେବା। ତାକୁ ଭଲସେ ଏମିତି ଚକଡ଼ିବେ, ବେଶୀ ସମୟ ଟିକେ ଚକଡ଼ିଲେ ସେ ଭଲ ହେବ। ଦେଖନ୍ତୁ, ଏମିତି ଚକଡ଼ିବେ। ଏବେ କ୍ଷୀର ଦେଖନ୍ତୁ ହେଇଗଲାଣି। ଏତିକି ଠିକ୍ ରଖିବା ଆମେ। କ୍ଷୀର ସେ ରହିଲେ ଆଉ ଟିକେ ଗାଢ଼ା ହେଇଯିବ ନା, ତ ଏତିକି। ଏବେ ଗୁଜୁରାତି ଗୁଣ୍ଡ ଆଉ ଆଲମଣ୍ଡ ପକାଇଦେବା। ଦେଖନ୍ତୁ, ଏବେ ସୁଗାର ଫ୍ରି ଦେଇଦେଲି। ମୁଁ ସୁଗାର ଫ୍ରି ଆଡ଼୍ କରିଛି, ଆପଣମାନେ ଚିନି ବି ଦେଇପାରିବେ। ତ ଏବେ ଘିଅ ଗରମ କରିଦେଲି। ମୁଁ ଘିଅ ନେଇଛି, ଆପଣମାନେ ଚାହିଁବେ ଯଦି ତେଲରେ ଘିଅ ମିଶାଇ ପାରିବେ। ଏବେ ଦେଖନ୍ତୁ, ଗ୍ରେଟରରେ ମୁଁ ଛୋଟ ଛୋଟ ବଲ୍ କରିଦେଇଛି ଛେନାର। ଏବେ ଗ୍ରେଟରରେ ଏମିତି କୋରିଦେବା, ସେ ନୁଡ଼ୁଲ୍ସ ପରିକା ସବୁ ପଡ଼ିବ। ତାକୁ ଏମିତି ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କରିକି କଲର୍ କରିକି ଛାଣିଦେବେ। ପୁଣି ଆଉ ଥରେ କରୁଛି, ଦେଖନ୍ତୁ, ଇଏ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ବାହାର କରିଦେବା। ବେଶୀ କଳା ଲାଲ କରିବେନି, ଲାଲ କଲେ ସେ ଟାଣ ହେଇଯିବ। ଟାଣ ହେଇଗଲେ କ୍ଷୀରରେ ମିଶିବନି ଭଲସେ, ଭଲ ଲାଗିବନି। ତେମିତି ଏତିକି ରଖିବେ। ଦେଖନ୍ତୁ, ଗୋଟେ ଟିପ୍ସ ଦେଉଛି ଆପଣମାନଙ୍କୁ। ଏଇ ଗ୍ରେଟରରେ ଯାହା ବି କରନ୍ତୁ, ଅଦା ହେଉ, ଗାଜର ହେଉ, ଛେନା ହେଉ, ଯେକୌଣସି ଜିନିଷ କରନ୍ତୁ, ଟିକେ ତେଲ ଲଗେଇଦେବେ ବା ଘିଅ ଟିକେ ଲଗେଇ ଦେଇକି କରିବେ, ଦେଖିବେ ଜମା ବି ଲାଗିବନି। ଏବେ ଇଏ ହେଇଗଲାଣି ଆମର କ୍ଷୀର ତ ହେଇଯାଇଛି ରାବିଡ଼ି, ତ ସେ ଥଣ୍ଡା ହେଇଗଲାଣି, ଥଣ୍ଡା କରିବାକୁ ରଖିଦେଇଛି। ଏବେ ଛେନା ବି ହେଇଗଲାଣି। ମୁଁ ଆପଣମାନଙ୍କୁ ସବୁବେଳେ ୟୁନିକ୍ ଷ୍ଟାଇଲର ରେସିପି ସବୁ ନେଇ ଆସେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହ ସେୟାର କରେ। ଆଉ ଆପଣମାନେ ଦେଖୁଛନ୍ତି, କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ତାକୁ ଥଣ୍ଡା କରିଦେବେ। ଆପଣ ଯଦି ଚାହିଁବେ ୟାକୁ ଏମିତି ନୁଡ଼ୁଲ୍ସ କରିକି ଛେନାରେ ଛାଣିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ଫ୍ରିଜରେ ରଖିଦେବେ। ଯେତେବେଳେ ଇଚ୍ଛା ହେବ କ୍ଷୀରକୁ ସିଝେଇକି ରାବିଡ଼ି ପରିକା କରିଦେବେ, ତା ଦେହରେ ପକାଇକି ଥଣ୍ଡା ଥଣ୍ଡା ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଇଏ ହେଇଗଲା। ଏବେ କ୍ଷୀରଟା ନେଇ ଆସିଲି, ଇଏ ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଏବେ ଛେନା ବି ଥଣ୍ଡା ହେଇଯାଇଛି। ତ ଏବେ ପକାଇଦେବା ସେଥିରେ। ଘିଅରେ କରିବେ, ଦେଖିବେ ତାର ବାସ୍ନାଟା ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି ବି ଲାଗିବ ଖାଇଲେ। ଯଦି ପୁରା ଘିଅରେ ନ କରୁଛନ୍ତି, ତାହେଲେ ତେଲରେ ଘିଅ ମିଶାଇ ଦେବେ, ତା ବାସ୍ନାଟା ରହିବ। ତ ଇଏ ହେଇଗଲା। ଏବେ ଗୁଜୁରାତି ଗୁଣ୍ଡ ଆଉ ଟିକେ ଆଲମଣ୍ଡ ଦେଇଦେବା।
ଆପଣମାନଙ୍କ ପାଖରେ ଯଦି ରୋଜ୍ ୱାଟର୍ କି କେଉଡ଼ା ୱାଟର୍ ଯାହା ବି ଥିବ, 2 ଡ୍ରପ୍ସ ଦେଇଦେବେ। ଦେଖିବେ, ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କିଏ ରହିଲେ ଆଉ ଟିକେ ଠିକ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିକି ଲୋଭ ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ମୋର ନୂଆ ରେସିପି ସହ। Good bye.